ବିଜେପି ସରକାର ଆସିଲା ପରେ ଦଳିତ, ଆଦିବାସୀ, ସଂଖ୍ୟାଲଘୁ ସମସ୍ତଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି, ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ଗୋଟିଏ ଲଜ୍ଜାଜନକ ସ୍ଥିତି ଓଡ଼ିଶା ରାଜ୍ୟରେ ସୃଷ୍ଟି ହେଇଛି। ସେମାନେ ସମ୍ବିଧାନକୁ ମାନିବା ପାଇଁ ପ୍ରସ୍ତୁତ ନୁହେଁ, ନିୟମ କାନୁନକୁ ମାନିବା ପାଇଁ ପ୍ରସ୍ତୁତ ନୁହେଁ। ଆପଣ ଆଜି ପ୍ରଶ୍ନ ପଚାରୁଥିଲେ ଗଣମାଧ୍ୟମ, ମୁଁ ଧନ୍ୟବାଦ ଦେବି ଗଣମାଧ୍ୟମର ପ୍ରତିନିଧିମାନଙ୍କୁ। ତାଙ୍କରି ଚାପରେ ହୁଏତ ସେମାନେ ଏଫଆଇଆର୍ଟାକୁ ରୁଜୁ କଲେ। ଏଫଆଇଆର୍ଟା ଶୁଣିବାକୁ ମିଳୁଛି 10 ଘଣ୍ଟା 12 ଘଣ୍ଟା ପରେ ଏଫଆଇଆର୍ ରୁଜୁ କଲେ। ତାକୁ ଚାପି ଦେବା ପାଇଁ ତାର ସବୁ ପ୍ରକାର ବ୍ୟବସ୍ଥା କରୁଥିଲେ। କିନ୍ତୁ ଧନ୍ୟବାଦ ଆପଣମାନଙ୍କୁ, ଆପଣମାନଙ୍କର ଚାପ ଫଳରେ ଆଜି ଏଫଆଇଆର୍ ରୁଜୁ ହେଇଛି। କିନ୍ତୁ ଆହୁରି ଦୁଃଖର କଥା, ଘଟଣା ଘଟେଇଲା କିଏ? କିନ୍ତୁ ଘଟଣାର ସମସ୍ତ ଦୋଷ ବର୍ତ୍ତମାନ ବିଧାୟକ ରମେଶ ଜେନାଙ୍କ ଉପରେ ଲଦି ଦିଆଯାଉଛି। ଏ ଘଟଣାକୁ ଘୋଡ଼େଇବା ପାଇଁ, ଜାଣି ଶୁଣି ଘଟଣାକୁ ଘୋଡ଼େଇବା ପାଇଁ ରମେଶ ଜେନାଙ୍କ ଉପରେ ଲଦି ଦିଆଯାଉଛି। ତାଙ୍କ ପିଲାମାନେ କୁଆଡ଼େ ଜିନିଷ କଲେ। ସ୍ପଷ୍ଟ ଭାବରେ ରହିଛି ତଥ୍ୟ ଯେ କେଉଁମାନେ ଏକଥା କରିଛନ୍ତି, ଭିଡ଼ିଓ ଭାଇରାଲ ହେଇଛି, କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। ସେଇ ସମ୍ପୃକ୍ତ ଲୋକମାନଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇନି। ମୁଖ୍ୟ ଆସାମୀ ରହିଛି, ତାକୁ ମଧ୍ୟ ଏପର୍ଯ୍ୟନ୍ତ ଗିରଫ କରାଯାଇନି। ଆଜି ଯଦି ପୋଲିସ ଏକଥା ଚାହୁଁଛନ୍ତି, ଯଦି ତତ୍ପରତା ପ୍ରକାଶ କରିବେ ଆସାମୀମାନଙ୍କୁ ଗିରଫ କରିବା ପାଇଁ, ତାହେଲେ ସେଇ ଯେଉଁ ଫଟୋ ରହିଛି, ଭାଇରାଲ ହେଇଛି, ସେ ଫଟୋ ଦେଖନ୍ତୁ। ଗିରଫ କରିବାର ଅସୁବିଧା କେଉଁଠି? ଯେଉଁଠି ସ୍ପଷ୍ଟ ଭାବରେ ଫଟୋ ରହିଛି, ଭାଇରାଲ ହେଇଛି ଏବଂ ପୋଲିସ ବାଲା ଜାଣିଛନ୍ତି ସେ କାହା ଲୋକ, କାହିଁକି ତାଙ୍କୁ ଆଜି ଗିରଫ କରାଯାଉନି? କାହା ଚାପରେ ଗିରଫ କରାଯାଉନି? କାହା ଚାପରେ ଆଜି ଏଫଆଇଆର୍ଟା ଦରଜ ହେଉଥିଲା ତାକୁ ଗ୍ରହଣ କରାଯାଉନି? ତେଣୁ ଏହା ଗୋଟିଏ ବିଧିବଦ୍ଧ ଭାବରେ ଷଡ଼ଯନ୍ତ୍ର ଚାଲିଛି ଏବଂ ବିଜେପି ଦଳ ଆସିଲା ଦିନଠାରୁ, ଆଜି ନୁହେଁ, ଗୋଟିଏ ବର୍ଷ କାଳ ଯେଉଁ ପୂର୍ତ୍ତି ପାଳନ କଲେ, ସେଇ ପୂର୍ତ୍ତିରେ ଦେଖନ୍ତୁ, ଆପଣମାନେ ଦେଖନ୍ତୁ ଫଟୋ କାହାର ବି, ଅଭିଯୁକ୍ତ କେଉଁ ଦଳର, ସେଥିରୁ ଆପଣମାନେ ଏ ଫଟୋ ଦେଖିକିରି ଜାଣିପାରିବେ ଯେ ଅଭିଯୁକ୍ତ କେଉଁ ଦଳର ରହିଛି। କିନ୍ତୁ ଏ ଘଟଣାକୁ ଚାପି ଦେବା ପାଇଁ, ଏ ଘଟଣାକୁ ଲୋକଙ୍କର ମନରୁ ପରଦା ଉଠେଇ ଦେବା ପାଇଁ ଆଜି ବିଭିନ୍ନ ପ୍ରକାର ଆଳ ଦେଖିବାକୁ ମିଳୁଛି। ଶୁଣିବାକୁ ମିଳୁଛି ଯେ ଯେଉଁମାନେ ଗିରଫ ହେଇଛନ୍ତି ତାଙ୍କ ଭିତରେ ଦୋଷୀ ବି ନାହାନ୍ତି, ତାଙ୍କ ଭିତରେ ଦୋଷୀ ନାହାନ୍ତି, ଅନ୍ୟମାନଙ୍କୁ ଗିରଫ କରିଛନ୍ତି ଯେ ଦେଖେଇବା ପାଇଁ ରେକର୍ଡ଼ରେ ଆମେ 10 ଜଣଙ୍କୁ 12 ଜଣଙ୍କୁ ଗିରଫ କଲୁ। ଆପଣମାନେ ଜାଣନ୍ତି ସମସ୍ତେ, ଯେତେବେଳେ ଏଫଆଇଆର୍ ଦରଜ ହୁଏ ସେତେବେଳେ ଅଦର୍ସ ବୋଲି ଲେଖା ହେଇଥାଏ। ସେଇ ଅଦର୍ସରେ ସମସ୍ତଙ୍କୁ ପକେଇ ଆମେ ଜଣେଇଦେବୁ ଯେ ଏଇଭଳି ଏକ ସ୍ପର୍ଶକାତର ଘଟଣାରେ ଆମେ 10 ଜଣ 12 ଜଣଙ୍କୁ ଗିରଫ କରିଛୁ। ତାଙ୍କର ମନ୍ତ୍ରୀ ଏମ୍ପିଙ୍କ ସହିତ, ତାଙ୍କର ବିଜେପିର ମନ୍ତ୍ରୀ ଏମ୍ପିଙ୍କ ସହିତ ତାଙ୍କର ଫଟୋ ରହିଛି। ତେଣୁ ଅଭିଯୁକ୍ତ ଯେଉଁମାନେ ଅଛନ୍ତି ସେମାନେ କୁହନ୍ତୁ ଯେ ଏ ଅଭିଯୁକ୍ତମାନେ କିଏ, ଅଭିଯୁକ୍ତମାନେ କେଉଁ ଦଳର। ଆଜି ପରୋକ୍ଷ କାହା ଲୋକ, ପରୋକ୍ଷ ଭାବରେ ତାଙ୍କୁ ଦୋଷ ଲଦି ଦିଆଯାଉଛି ବିଧାୟକ ରମେଶ ଜେନାଙ୍କ ଉପରେ। ବିଧାୟକ ରମେଶ ଜେନାଙ୍କ ଉପରେ ଦୋଷ ଲଦିବା ଛାଡ଼ି ଆମର ଦାବି ହେଉଛି ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରନ୍ତୁ, ମୁଖ୍ୟ ଆସାମୀକି ଗିରଫ କରନ୍ତୁ ଏବଂ ସମ୍ପୂର୍ଣ୍ଣ ରୂପେ କିଭଳି ଭାବରେ ସୁରକ୍ଷିତ ଏ ପରିବାର ରହିପାରିବ, ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କର ରାଗ ରଖି ଯଦି ପରିବାରକୁ ସେମାନେ ହଇରାଣ ହରକତରେ କିଭଳି ଭାବରେ ନ ପକାଇବେ, ସୁରକ୍ଷାର ଦାୟିତ୍ୱ ମଧ୍ୟ ପୋଲିସ ପ୍ରଶାସନ ନେଉ।